ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ହସ୍ତରେଖାର ପ୍ରମୁଖ ମୁଖ୍ୟ ଭାବରେ ଭ୍ରମଣ ରେଖା, ବିଦେଶ ଭ୍ରମଣ ରେଖା ବିଷୟରେ ସବିଶେଷ ବିବରଣୀ କହିବି। ସମସ୍ତଙ୍କ ହାତରେ ଭ୍ରମଣ ରେଖା ନଥାଏ। ବିଦେଶ ଭ୍ରମଣ ରେଖା, ସାମାନ୍ୟ ଭ୍ରମଣ ରେଖା ଥାଏ ଦେଶ ଭିତରେ, କିନ୍ତୁ ବିଦେଶ ଭ୍ରମଣ ରେଖା ସମସ୍ତଙ୍କ ହାତରେ ନଥାଏ। ଯଦି ଆପଣମାନଙ୍କ ହାତରେ ବିଦେଶ ଭ୍ରମଣ ରେଖା ଥାଏ, ତାହେଲେ ଆପଣ ବହୁତ ଭାଗ୍ୟବାନ। ତାହେଲେ ନିଶ୍ଚିତ ଭାବରେ ବିଦେଶ ଭ୍ରମଣ ରେଖା ଜାଣିପାରିବେ। ମୁଁ ହସ୍ତରେଖାରୁ କହିବି, ଦେଖନ୍ତୁ। ଇଏ ହେଉଛି ଚନ୍ଦ୍ରମଣ୍ଡଳ। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ର କ୍ଷେତ୍ର। ଏଇଟା ହେଉଛି ଚନ୍ଦ୍ରମଣ୍ଡଳ। ଏଇଟା ହାତ ପାପୁଲିର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଏଥିରେ ଦେଖନ୍ତୁ, କେତେକ ବ୍ୟକ୍ତି ବିଶେଷଙ୍କର ହାତରେ ଏଇଭଳି ଭାବରେ ରେଖା ଥାଏ। ଏଗୁଡ଼ିକ ହେଉଛି ବିଦେଶ ଭ୍ରମଣ ରେଖା। ବିଦେଶ ଭ୍ରମଣ ରେଖା ଏଇଭଳି ଭାବରେ ଚନ୍ଦ୍ରମଣ୍ଡଳରୁ ଶନି ପର୍ବତ କିମ୍ବା ରବି ପର୍ବତ ଆଡ଼ିକି ଧାଇଁଥାଏ। 1, 2, 3। ଯାହା ହାତରେ ଯେତେ ଗୋଟି ରେଖା ଥାଏ ଭ୍ରମଣ ରେଖା, ବିଦେଶ ଭ୍ରମଣ ରେଖା ଯାହା ହାତରେ ଏଇଭଳି ଭାବରେ ଯେତୋଟି ଥାଏ, ତାହାର ଜୀବନରେ ସେତେ ଥର ବିଦେଶ ଭ୍ରମଣ ଘଟେ। ଦେଖନ୍ତୁ, କେତେକ ବ୍ୟକ୍ତି ବିଶେଷଙ୍କର ମୁଁ ଦେଖିଛି ଯେ ଏଇଭଳି ଭାବରେ 6 7ଟି ରେଖା, 10ଟି ରେଖା ଥାଏ। ଯଦି ଏଇଭଳି ଭାବରେ 6 7ଟି ରେଖା ଥିବ, ତାହେଲେ ସେ କ୍ଷେତ୍ରରେ 6 7 ଥର ମଧ୍ୟ ବିଦେଶ ଭ୍ରମଣ ହେବ। ବିଦେଶ ବୋଲେ ଦେଶ ଛାଡ଼ି ବାହାର ଦେଶକୁ ଯିବା, ସେ ବିଷୟରେ ଏ ରେଖାରୁ ଆପଣ ଜାଣିପାରିବେ। ବିଦେଶ ଭ୍ରମଣ ଲୋକ କର୍ମକ୍ଷେତ୍ରରେ ଯାଆନ୍ତି, ପାଠ ପଢ଼ିବାକୁ ଯାଆନ୍ତି, ହସ ଖୁସି ସମୟ ମନ ଖୁସି କରିବା ପାଇଁ ବିଦେଶ ଭ୍ରମଣ କରିବାକୁ ଯାଆନ୍ତି। ଇଏ ତିନି ପ୍ରକାର କଥା ହେଲା। ସେ ବିଷୟରେ ମୁଁ ଅଲଗା ଭିଡ଼ିଓ କେତେବେଳେ କରିକି ସେ ବିଷୟରେ ଗୋଟେ ଗୋଟେ ବିଷୟରେ କହିବି, କିନ୍ତୁ ଆଜି ବିଦେଶ ଭ୍ରମଣ ବିଷୟରେ ସବିଶେଷ କହିବି। କାହାର ଜୀବନରେ କେତେ ଥର ବିଦେଶ ଭ୍ରମଣ ଘଟେ ଆଉ କେତେ ଥର ଘଟେ। ଦେଖନ୍ତୁ, ଏଠି 7ଟି ରେଖା ଥିବାରୁ 7 ଥର ବିଦେଶ ଭ୍ରମଣ ହେବ। ଦେଖନ୍ତୁ, ଏ ଚିତ୍ରରେ ଚନ୍ଦ୍ରମଣ୍ଡଳରେ ରେଖା, ବିଦେଶ ଭ୍ରମଣ ରେଖା ଏଥିରେ ଅଛି। ଏଇଟା ବି ଚନ୍ଦ୍ରମଣ୍ଡଳ। ଏଇଟା ହେଉଛି ବାମ ହାତ, ଏଇଟା ହେଉଛି ବାମ, ଏଇଟା ହେଉଛି ଡାହାଣ। ଡାହାଣ ହାତ, ତେଣୁକରି ଡାହାଣ ହାତରେ ବିଦେଶ ଭ୍ରମଣ ରେଖା, ବାମ ହାତରେ ବିଦେଶ ଭ୍ରମଣ ରେଖା, ଡାହାଣ ହାତରେ ବିଦେଶ ଭ୍ରମଣ ରେଖା। ଯଦି ବାମ ହାତରେ ଏଇଭଳି ଭାବରେ ବିଦେଶ ଭ୍ରମଣ ରେଖା ଥିବ, ତାହେଲେ ପିଲାବେଳ ବୟସରୁ, ଅର୍ଥାତ୍ 40 ବର୍ଷ ପୂର୍ବରୁ ତାର ଅନେକ ଥର ଦେଶ ବିଦେଶ ଭ୍ରମଣ ଯୋଗ ଘଟେ। ଯଦି ଡାହାଣ ହାତରେ, ବାମ ହାତରେ ନଥିବ ବିଦେଶ ଭ୍ରମଣ ରେଖା, କେବଳ ଡାହାଣ ହାତରେ ଏଇଭଳି ଭାବରେ ରେଖା ଥିବ, ତାହେଲେ ସେଇ ବ୍ୟକ୍ତି ବିଶେଷଙ୍କର 40 ବର୍ଷ ପରେ ବିଦେଶ ଭ୍ରମଣ ଯୋଗ ଆସିବ। ଅର୍ଥାତ୍ ଜୀବନର ଅଧା ବୟସ ପରେ ତାଙ୍କର ବିଦେଶ ଭ୍ରମଣ ଯୋଗ ଆସିବ। ବିଦେଶ ଭ୍ରମଣ ରେଖାରେ ଦେଖନ୍ତୁ, ଇଏ ଚନ୍ଦ୍ରକ୍ଷେତ୍ର। ଯଦି ଚନ୍ଦ୍ରକ୍ଷେତ୍ରରେ ଏଇଭଳି ଭାବରେ ବାରମ୍ବାର କେତେ ଗୁଡ଼ିଏ ରେଖା ଅଛି, ତାହେଲେ ବିଦେଶ ଭ୍ରମଣ ଯୋଗ ସେତିକି ଥର ଘଟେ। ଯଦି ବିଦେଶ ଭ୍ରମଣ ରେଖାରେ ଏଇଭଳି ଭାବରେ କୌଣସି ଭ୍ରମଣ ରେଖାରେ ଛକ ଚିହ୍ନ ଥାଏ, ତାହେଲେ ସେ କ୍ଷେତ୍ରରେ, ବିଦେଶ ଭ୍ରମଣ କ୍ଷେତ୍ରରେ, ବିଦେଶ ଜାଗାରେ ଆପଣଙ୍କର ଭୟ, ମନରେ ଭୟ, ଶାରୀରିକ ଦେହ ବାଧା, ଶାରୀରିକ ଅସୁସ୍ଥତା, ଦୂର ଦେଶରେ ନିଜର ଦେହ ଅସୁସ୍ଥତା ରହିବା, ବହୁତ ବାଧା ବିଘ୍ନ, ଏଇଭଳି ଭାବରେ ଏ ଚିହ୍ନ ଭ୍ରମଣ ରେଖାରେ ଯଦି କ୍ରସ୍ ଚିହ୍ନ ଯୁକ୍ତ ଥାଏ, ତାହେଲେ ସେ କ୍ଷେତ୍ରରେ କ'ଣ ହୁଏ? ବିଦେଶରେ ଆପଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଇଏ ତାହା ଦର୍ଶାଏ। ଦେଖନ୍ତୁ, ଯଦି ବିଦେଶ ଭ୍ରମଣ ରେଖାରେ ଏଇଭଳି ଭାବରେ ବିଦେଶ ଭ୍ରମଣ ରେଖା ଭାଗ୍ୟରେଖା ବା ଶନି ରେଖାକୁ ଜଏଣ୍ଟ କରିଥାଏ, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ? ଇଏ ହେଉଛି ବିଦେଶ ଭ୍ରମଣ ରେଖା ଚନ୍ଦ୍ରମଣ୍ଡଳରୁ ଶନି କ୍ଷେତ୍ର ଆଡ଼େ ବା ରବି କ୍ଷେତ୍ରକୁ ଯାଇଥାଏ। ଏ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର କର୍ମକୁ ନେଇ ବିଦେଶ ଯାତ୍ରା ଘଟେ। କୌଣସି ରୋଜଗାର ବା ନିଜର କର୍ମସଂସ୍ଥାନ ପାଇଁ ବିଦେଶ ଯାତ୍ରା ଘଟେ। ସମସ୍ତେ କିଛି ରୋଜଗାର କରିବା ପାଇଁ ବିଦେଶ ଯାତ୍ରା କରନ୍ତି। ପ୍ରତ୍ୟେକ ପ୍ରାୟ ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନେ ବାହାର ଦେଶକୁ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। ବାହାର ଜାଗାରେ ଯାଇ ବିଦେଶ ଯାତ୍ରାରେ ତାଙ୍କର ସେଇଠି ମଧ୍ୟ ରହିଯାଆନ୍ତି। ଦେଖନ୍ତୁ, ଯଦି ବିଦେଶ ଯାତ୍ରା ରେଖା କ୍ଷେତ୍ରରେ ଏମିତି ବର୍ଗ ଚିହ୍ନ ଦେଖାଯାଏ ଚନ୍ଦ୍ରମଣ୍ଡଳରେ, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ? ସେମାନେ ବିଦେଶରେ ରହିଯାଆନ୍ତି, ଅର୍ଥାତ୍ ବନ୍ଧନ ଯୋଗ ହୁଏ ସେମାନଙ୍କର। ବିଦେଶ ଜାଗାରେ ଯାଇ ରହିଯାଆନ୍ତି, ଆଉ ଆସନ୍ତିନି। ବାରମ୍ବାର ବିଦେଶ ଯାତ୍ରା ରେଖା ଥିଲେ, ବାରମ୍ବାର ବିଦେଶ ଯାତ୍ରା ରେଖା ଥିଲେ ଏ କ୍ଷେତ୍ରରେ କ'ଣ ହୁଏ? ବାରମ୍ବାର ସ୍ୱଦେଶକୁ ଫେରି ଆସି ଫେର ବିଦେଶ ଯାଆନ୍ତି। କିନ୍ତୁ ଏ କ୍ଷେତ୍ରରେ ଯଦି ବିଦେଶ ଭ୍ରମଣ ରେଖାରେ ଗୋଟେ ମଝିରେ ଗୋଟେ ଏଇଭଳି ବର୍ଗାକାର କ୍ଷେତ୍ର ଥାଏ, ତାହେଲେ ସେ କ୍ଷେତ୍ରରେ ବିଦେଶ ଜାଗାରେ ହିଁ ବସବାସ କରିଯାଆନ୍ତି ସେ ସ୍ଥାୟୀ ଭାବରେ, କିମ୍ବା ବିଦେଶରେ ବନ୍ଧନ ବା ବିଦେଶ ଜାଗାରେ ରହିବା ସେମାନଙ୍କର ଏଇଭଳି ଯୋଗ ଦେଖାଯାଏ। ତେଣୁକରି ଆପଣ ଏଥିରୁ ଜାଣିପାରିବେ କେଉଁମାନଙ୍କ ହାତରେ ବିଦେଶ ଯାତ୍ରା ଯୋଗ ଅଛି। ବିଦେଶ ଯାତ୍ରା ପରେ ସ୍ୱଦେଶ ଯାତ୍ରା, ଯଦି ସ୍ୱଦେଶ, ଆମେ ବହୁତ ଲୋକ କହିବେ ଆମେ ବିଦେଶ ବୋଲେ ଭାରତ ବାହାରକୁ ହେଇପାରେ ନିଶ୍ଚିତ, କିନ୍ତୁ ସ୍ୱଦେଶ କହିଲେ ଆମର ଏଇ ଓଡ଼ିଶା ବାହାରକୁ ଯେଉଁମାନେ ଯାଉଛନ୍ତି, ଆମ ଓଡ଼ିଆ ଭାଇମାନେ ବୁଲାବୁଲି କରିବା ପାଇଁ, ସେମାନଙ୍କ ହାତରେ କିଭଳି ରେଖା ଥାଏ? ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ ଏ ଟପିକ୍ ବିଷୟରେ କହିଛି। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଯଦି ଏଇଭଳି ଭାବରେ ଚନ୍ଦ୍ର ପର୍ବତ ଆଡ଼ିକି ଲମ୍ବିଥାଏ, ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ଏଠି, ଏଇଟା ହେଉଛି ବାମ ହାତ। ବାମ ହାତରେ ଜୀବନ ରେଖା। ଏଇଟା ଜୀବନ ରେଖା ଏଇଭଳି ଲମ୍ବି ଚନ୍ଦ୍ରମଣ୍ଡଳ ଆଡ଼ିକି ଯଦି ଯାଇଥାଏ, ତାହେଲେ ବ୍ୟକ୍ତି ବିଶେଷଙ୍କର ବାରମ୍ବାର ନିଜ ବାସସ୍ଥାନ ଛାଡ଼ି ନିଜ ସ୍ୱଦେଶ ଭିତରେ ବାରମ୍ବାର ଭ୍ରମଣ ଯୋଗ ଘଟେ, ଯେଉଁଟାକି ସ୍ଥାୟୀ ନୁହେଁ। ବାରମ୍ବାର ଘର ଛାଡ଼ି ବାହାରକୁ ବୁଲିଯିବା ବାରମ୍ବାର ସେମିତି ବି ସ୍ୱଦେଶ ଭିତରେ ଘଟେ। ପ୍ରଥମେ ଆପଣ ଜାଣିଲେ ଯେ ବିଦେଶ ଭ୍ରମଣ ଆଉ ସ୍ୱଦେଶ ଭ୍ରମଣ। ଭିଡ଼ିଓଟିକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଓ ମୋର ଫେସବୁକ୍ କଣ୍ଟାକ୍ଟରେ ଆପଣ ତାହା ଲେଖିକି ଜଣାଇ ପାରିବେ। ଭିଡ଼ିଓଟିକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତେଣୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଲାଇକ୍, ସେୟାର ନିଶ୍ଚିତ କରିବେ।